କିଙ୍ଗ ଅକ୍ଷୟ କୁମାରଙ୍କ ନୂତନ ଚଳଚ୍ଚିତ୍ର ପୃଥ୍ୱୀରାଜ ଜୁନ୍ 3ରେ ପ୍ରେକ୍ଷାଳୟକୁ ଆସିବାର ଥିବାବେଳେ ଏହି ଚଳଚ୍ଚିତ୍ରକୁ ନେଇ ବିବାଦ ଦେଖାଦେଇଛି। ଏହି ଚଳଚ୍ଚିତ୍ରର ନାମକୁ ନେଇ ବହୁ ବିବାଦ ଉପୁଜିଥିଲା। ଫଳସ୍ୱରୂପ ରିଲିଜର ଗୋଟିଏ ସପ୍ତାହ ପୂର୍ବରୁ ଏହି ଚଳଚ୍ଚିତ୍ରର ନାମକୁ ପୃଥ୍ୱୀରାଜରୁ ପରିବର୍ତ୍ତନ କରାଯାଇ ସମ୍ରାଟ ପୃଥ୍ୱୀରାଜ ରଖାଯାଇଛି। ତେବେ ଶୁକ୍ରବାର ଦିନ ୟଶରାଜ ଫିଲ୍ମସ ପକ୍ଷରୁ ଏହା ଘୋଷଣା କରାଯାଇଛି। ତେବେ ଏହି ଚଳଚ୍ଚିତ୍ରର ନାମକୁ ନେଇ କର୍ଣ୍ଣି ସେନା ପକ୍ଷରୁ ମାମଲା ରୁଜୁ କରାଯାଇଥିଲା। କର୍ଣ୍ଣି ସେନା ଅଭିଯୋଗ କରିଥିଲା ଯେ ଏହି ଚଳଚ୍ଚିତ୍ରରେ ପୃଥ୍ୱୀରାଜଙ୍କ କାହାଣୀ ଠିକ୍ ଭାବରେ ଉପସ୍ଥାପିତ କରାଯାଇନାହିଁ, ତେଣୁ ଏହାର ଶୀର୍ଷକକୁ ପରିବର୍ତ୍ତନ କରିବା ପାଇଁ କୁହାଯାଇଥିଲା। ଯଦି ଏହା ନ କରାଯାଏ, ତେବେ ଏହି ଚଳଚ୍ଚିତ୍ରକୁ ରିଲିଜ କରିବାକୁ ଦେବୁ ନାହିଁ ବୋଲି କର୍ଣ୍ଣି ସେନା ଚେତାବନୀ ଦେଇଥିଲା। ତେଣୁ ଏହାର ଶୀର୍ଷକକୁ ବର୍ତ୍ତମାନ ପରିବର୍ତ୍ତନ କରାଯାଇଛି। ତେବେ ଏହାପରେ ୟଶରାଜ ଏବଂ କର୍ଣ୍ଣି ସେନାଙ୍କ ମଧ୍ୟରେ ଏହି ବାବଦରେ ବହୁ ଆଲୋଚନା ମଧ୍ୟ ଚାଲିଲା। ଶେଷରେ ଏହି ଚଳଚ୍ଚିତ୍ରର ନାମକୁ ପୃଥ୍ୱୀରାଜରୁ ପରିବର୍ତ୍ତନ କରାଯାଇ ସମ୍ରାଟ ପୃଥ୍ୱୀରାଜ ରଖାଗଲା। ତେବେ ଏହାପରେ ଅକ୍ଷୟଙ୍କ ଏହି ଚଳଚ୍ଚିତ୍ରକୁ ନେଇ ଚାଲିଥିବା ବିବାଦର ଅନ୍ତ ଘଟିଛି। ତେବେ ଏହି ବିବାଦ ଶେଷ ହେବା ପରେ ୟଶରାଜ ଫିଲ୍ମସ ମଧ୍ୟ କର୍ଣ୍ଣି ସେନାକୁ ଧନ୍ୟବାଦ ଜଣାଇଥିଲା। ତେବେ ଏହି ଚଳଚ୍ଚିତ୍ର ଜୁନ୍ 3ରେ ତିନୋଟି ଭାଷାରେ ମୁକ୍ତିଲାଭ କରିବାକୁ ଯାଉଥିବା ବେଳେ ଏଥିରେ ଅକ୍ଷୟ କୁମାର, ତାଙ୍କ ବିପକ୍ଷରେ ମାନୁଷୀ ଚିଲ୍ଲର, ସଞ୍ଜୟ ଦତ୍ତ ଏବଂ ସୋନୁ ସୁଦଙ୍କୁ ଅଭିନୟ କରିବାର ଦେଖିବାକୁ ମିଳିବ। ବର୍ତ୍ତମାନ ଦେଖିବା ବାକି ରହିଲା ଏହି ଚଳଚ୍ଚିତ୍ର ବକ୍ସ ଅଫିସରେ କେତେ ଧମାଲ କରିପାରୁଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।